ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଲାଜକୁଳି ଲତାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ସେନ୍ସିଟିଭ୍ ପ୍ଲାଣ୍ଟ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ମାଇମୋସା ପୁଡ଼ିକା। ସଂସ୍କୃତରେ ଏହାକୁ ଲଜ୍ଜାଳୁ, ନମସ୍କାରୀ, ଶମୀପତ୍ରା, ଖଦିରକା, ସମଙ୍ଗା, ରକ୍ତପାଦି, ଛୁଇମୁଇ ବୋଲି କୁହନ୍ତି। ଲାଜକୁଳି ଗଛର ବର୍ଣ୍ଣନା ଦେବା କିଛି ଦରକାର ନାହିଁ, ଆପଣମାନେ ଏହାକୁ ଜାଣନ୍ତି। ଏହି ଲତା ଅଦରକାରୀ ଭାବେ ଲୋକମାନେ ଘାସ ସହିତ ଓପାଡ଼ି ଫିଙ୍ଗି ଦିଅନ୍ତି, କିନ୍ତୁ ଏଥିରେ ଅନେକ ଔଷଧୀୟ ଗୁଣ ଅଛି, ଯାହାକୁ ବ୍ୟବହାର କରି ଆମେ ଅନେକ ରୋଗରୁ ମୁକ୍ତି ରହିପାରିବା। ଏହା କଫପିତ୍ତ ଶାମକ ଏବଂ ପିତ୍ତାତିସାର, ଶୋଥ, ଦାହ, ଶ୍ୱାସ, ବ୍ରଣ, ରକ୍ତବିକାର, ରକ୍ତପିତ୍ତ, ଯୋନିରୋଗ, ଅର୍ଶ, ମେହ, ଭଗନ୍ଦର ଆଦିରେ ପ୍ରୟୋଗ କରାଯାଏ। ଅର୍ଶ ଓ ଭଗନ୍ଦରରେ ଏହାର ବ୍ୟବହାର। ଲାଜକୁଳି ଲତା ଚେର ଓ ପତ୍ରକୁ ସମ ପରିମାଣର ନେଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ କ୍ଷୀର ସହିତ ଦିନକୁ 2 ଥର ବ୍ୟବହାର କଲେ କିଛି ଦିନରେ ଅର୍ଶ ଓ ଭଗନ୍ଦର ଭଲ ହୋଇଥାଏ। ରକ୍ତାତିସାରରେ ଏହାର ବ୍ୟବହାର। ଲାଜକୁଳି ଲତା ମୂଳର ଚୂର୍ଣ୍ଣ 3 ଗ୍ରାମ ଦହି ସହିତ ଦିନକୁ 2 ଥର ସେବନ କଲେ ରକ୍ତାତିସାର କିଛି ଦିନରେ ଭଲ ହୋଇଥାଏ। କାମଳରେ ମଧ୍ୟ ଏହାର ବ୍ୟବହାର। ଲାଜକୁଳି ଲତା ପତ୍ରର ରସ 1 ଚାମଚ ଦିନକୁ 2 ଥର ପାନ କଲେ 2 ସପ୍ତାହ ମଧ୍ୟରେ କାମଳ ରୋଗ ଭଲ ହୋଇଥାଏ। ପଥୁରୀରେ ଏହାର ବ୍ୟବହାର। ଲାଜକୁଳି ଲତାର ଚେର 10 ଗ୍ରାମ ପାଣିରେ ସିଝାଇ ସେହି କ୍ୱାଥ ଦିନକୁ 2 ଥର ପାନ କଲେ ପଥୁରୀ ମିଳାଇ ଯାଇ ପରିସ୍ରାରେ ବାହାରି ଆସେ। ଟନ୍ସିଲ୍ ପାଇଁ ଏହାର ମଧ୍ୟ ବ୍ୟବହାର। ଲାଜକୁଳି ପତ୍ରକୁ ବାଟି ବେକ ଓ ଗାଲରେ ଲେପ ଦେଲେ ଟନ୍ସିଲ୍ ଭଲ ହୋଇଥାଏ। ଅଣ୍ଡକୋଷ ବୃଦ୍ଧିରେ ଏହାର ବ୍ୟବହାର। ଲାଜକୁଳି ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ସେକ ଦେଲେ ଅଣ୍ଡକୋଷ ବୃଦ୍ଧି କମ୍ ହୋଇଥାଏ। ହୃଦରୋଗରେ ଏହାର ବ୍ୟବହାର। ଲାଜକୁଳି ଲତାର ପଞ୍ଚାଙ୍ଗ 10 ଗ୍ରାମ ମାତ୍ରାରେ ନେଇ ପାଣିରେ ସିଝାଇ ସେହି କ୍ୱାଥରୁ ଅଧ କପ୍ ମାତ୍ରାରେ ପାନ କଲେ ହୃଦରୋଗରେ ବିଶେଷ ଉପକାର ଆସିଥାଏ। ସ୍ୱପ୍ନ ଦୋଷରେ ଏହାର ବ୍ୟବହାର। ଲାଜକୁଳି ପତ୍ରର ରସ 2 ଚାମଚ ସହିତ 1 ଚାମଚ ମିଶ୍ରି ଗୁଣ୍ଡ ମିଶାଇ ଦିନକୁ 2 ଥର କିଛି ଦିନ ବ୍ୟବହାର କଲେ ସ୍ୱପ୍ନ ଦୋଷ ଏବଂ ଧ୍ୱଜଭଙ୍ଗ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।